ଚୋର ଧରିବାକୁ ଯାଇଥିବା ପୋଲିସକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଲା ଚୋର। ପୋଲିସ କନେଷ୍ଟବଳ ଗୁରୁତର ଆହତ। ଘଟଣାସ୍ଥଳରୁ ଚୋର ଫେରାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲୋ ପଞ୍ଚାୟତ ବାଲିସାହି ଗ୍ରାମରେ। ଘଟଣାକୁ ସମ୍ପୃକ୍ତ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଛି। ସାଇଲୋ ପଞ୍ଚାୟତ ତୋଟାସାହି ଗ୍ରାମର ବୁଢ଼ୀ ଜାଗୁଳାଇ ମନ୍ଦିର ତାଲା ଭାଙ୍ଗି ଗତକାଲି ରାତିରେ ଚୋରି ହୋଇଥିଲା। ଗ୍ରାମବାସୀ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ତିର୍ତ୍ତୋଲ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଆଜି ଅପରାହ୍ନରେ ତଦନ୍ତ କରିଥିଲେ। ତୋଟାସାହି ମନ୍ଦିର ଠାରୁ ସନ୍ଧାନୀ କୁକୁର ପଡ଼ୋଶୀ ବାଲିସାହି ଗ୍ରାମର ରତ୍ନାକର ବରାଳଙ୍କ ଘର କବାଟକୁ ଇଙ୍ଗିତ କରିଥିଲା। କବାଟ ବନ୍ଦ ଥିବାରୁ ସାଙ୍ଗରେ ଥିବା ପୋଲିସ କନେଷ୍ଟବଳ ଜଣକ କବାଟ ବାଡ଼ାଇ ଘରେ କିଏ ଅଛ ଡାକିଥିଲେ। ଘର ଭିତରୁ ରତ୍ନାକରଙ୍କ ପୁଅ ନନ୍ଦ ଏକ ମାରଣାସ୍ତ୍ର ଧରି ବାହାରକୁ ଆସି ହଠାତ୍ କନେଷ୍ଟବଳ ଜଣକୁ ଗାଳି ଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଗାଁ ଦାଣ୍ଡରେ କନେଷ୍ଟବଳ ଜଣକୁ ଗୋଡ଼େଇ ଗୋଡ଼େଇ ମାରୁଥିବା ବେଳେ ଅଟକାଇବାକୁ ଚେଷ୍ଟା କରୁଥିବା ଦୁଇ ଜଣ ଆହତ ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ଆହତ ଅବସ୍ଥାରେ କନେଷ୍ଟବଳ ଜଣକ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କ ସହ ଜଣେ ମହିଳା ସବ୍ ଇନ୍ସପେକ୍ଟର ଥିବାବେଳେ ମାଡ଼ ମାରି ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାକୁ ନେଇ ଉଭୟ ଗ୍ରାମରେ ଛକା ପଞ୍ଚା ପରିସ୍ଥିତି ଲାଗି ରହିଛି। ଗୁରୁତର ପୋଲିସକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସକୁ ଘଟଣାସ୍ଥଳକୁ ଡକାଯାଇଥିବା ସୂଚନା ମିଳିଛି। ଆଜିର ଏହି ଘଟଣାକୁ ସମଗ୍ର ଅଞ୍ଚଳରେ ନିନ୍ଦା କରାଯାଉଛି। ଦିନ ଦ୍ୱିପହରରେ ଜଣେ ଅପରାଧୀ ପୋଲିସକୁ ଶହ ଶହ ଲୋକଙ୍କ ଉପସ୍ଥିତରେ ଗୋଡ଼ାଇ ଗୋଡ଼ାଇ ପିଟୁଥିବା ବେଳେ ଉଦ୍ଧାର କରିବା ପରିବର୍ତ୍ତେ ଭିଡ଼ିଓ ଉଠାଇବା ମଜା ନେଉଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି।
ଆମ ଗାଁ ମନ୍ଦିରରେ ରାତିରେ ପଶି ପୋଲ ଭାଙ୍ଗିକିରି ଠାକୁରଙ୍କ ଅଳଙ୍କାର ଆଉ ଦାନ ବାକ୍ସ, ଘଣ୍ଟ ସବୁ ଜିନିଷ କିଏ ନେଇଯାଇଛି। ତାପରେ ଚୋରକୁ ଥାନାରେ ଏଫଆଇଆର୍ ଦେଇଥିଲୁ। ପୋଲିସ ଗାଡ଼ି ଆସିଥିଲା। କୁକୁର ସହାୟତାରେ ଚୋରକୁ ଘରେ ଯାଇ ପହଞ୍ଚିଲା। ଚୋର ଘରୁ ଯେତେ ଧରିବା ପାଇଁ ଗଲେ, ପୋଲିସ ମାଡ଼ ମାରି ଚୋର ଫେରାର ହେଇଯାଇଛି। ତାପରେ ଆମେ ପିଲାମାନେ ସବୁ ଗୋଡ଼େଇଛନ୍ତି, ତାକୁ ଖୋଜିବା ଖୋଜି କରୁଛନ୍ତି। ଆଉ ଲମ୍ବା ତରୁଆଲ ଆଉ ଭୁଜାଲିରେ ଆଟାକ୍ କରିକିରି ଚୋର ଫେରାର ହେଇଯାଇଛି। ବର୍ତ୍ତମାନ ପିଲାମାନେ ସବୁ ଖୋଜାଖୋଜି କରୁଛନ୍ତି।
ତ କ'ଣ, କାଲି ମଧ୍ୟରାତ୍ରରେ ଆମ ମନ୍ଦିରର ପୋଲ ଭଙ୍ଗା ଯାଇକିରି କିଛି ଠାକୁରଙ୍କର ବିଷ ବାସନା ଏବଂ କିଛି ତା ସହିତ ଦାନ ବାକ୍ସ ଆଉ ଦାନ ବାକ୍ସ ସହିତ ଆମର ଠାକୁରଙ୍କର କିଛି ଜିନିଷ ନେଇଯାଇଥିଲେ। ଆମେ ସକାଳୁ ଯାଇକିରି ଗ୍ରାମବାସୀ ସହିତ ଯାଇକି ଥାନାରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଇସାରିଲା ମଧ୍ୟରେ ଥାନାବାଲା ଏବଂ କୁକୁର ଆସିକିରି ଚୋରକୁ ଖୋଜିଲେ। ଚୋରକୁ ଖୋଜିବା ସତ୍ତ୍ୱେ କୁକୁର ଯାଇକି ଚୋର ଘରେ ପହଞ୍ଚିଲା। ପହଞ୍ଚିଲା ପରେ ଚୋରକୁ ଯେତେବେଳେ ଡକାଡକି କଲେ, ଚୋର ହଠାତ୍ ଘରୁ କବାଟ ଖୋଲି ବାହାରିକିରି ଗୋଟା ବଡ଼ ତରୁଆଲ ଧରିକିରି ପୋଲିସଙ୍କୁ ମାଡ଼ ଏବଂ ମାଡ଼ ମାରିକିରି ତାଙ୍କୁ ଫେରାର ହେଇଗଲା। ତାପରେ ପୋଲିସ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଆମ ସାଥିରେ ବି ଆମ ଗ୍ରାମବାସୀର ପିଲାମାନେ ଚୋରକୁ ବି ଖୋଜୁଛନ୍ତି।
ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାଂଶା ସମାଚାର।